ପଦରେ ହାନ୍ନାଙ୍କ ବିଷୟରେ, ମାତ୍ର ସଦାପ୍ରଭୁ ହାନ୍ନାଙ୍କର ଗର୍ଭାଶୟ ରୁଦ୍ଧ କରିଥିଲେ। She was a barren woman. When Hannah came to the feet of the Lord, she was barren. ତାର ସମସ୍ୟା ଥିଲା, ସେ ବନ୍ଧ୍ୟା ଥିଲା। She was a barren woman. But God takes care. Amen. ଈଶ୍ୱର ଆପଣଙ୍କର ମୋର ଚିନ୍ତାର ଭାର ନିଅନ୍ତି। Number one, she came as a barren woman. ଦୁଇ ପଦରେ ଆଉ ଗୋଟେ ସେକେଣ୍ଡ 15 ପଦ ଲେଖା ଅଛି, ଏଥିରେ ହାନ୍ନା ଉତ୍ତର ଦେଇ କହିଲା, ନା ମୋର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁ ସମ୍ମୁଖରେ ମୁଁ ଆପଣା ପ୍ରାଣର ବେଦନା ଢାଳୁଅଛି। She came with burden. Number one, she was a barren woman. ବନ୍ଧ୍ୟା ସ୍ତ୍ରୀ ଥିଲା। And she came with burden. ବୋଝ ସହିତ ଆସିଥିଲା। ପ୍ରିୟ, ପ୍ରଭୁଙ୍କ ନିକଟକୁ ଆସିବା ସମୟରେ ଆପଣଙ୍କର ବୋଝ ଭାରକୁ ନେଇକି ଆସନ୍ତୁ। ଦୁଃଖରେ ଥିଲେ ଡାକିଲେ ତାଙ୍କୁ ଆଖିର ଲୁହ ସେ ପୋଛନ୍ତି। ତେଣୁ ଏଠି ହାନ୍ନା ତାର ଲୋତକ ଢାଳୁଛି, ପ୍ରାଣର ବେଦନା ଢାଳୁଛି। She came with burden. Number three, ତାର 11 ପଦ ଲେଖାଉଛି, ସେ ଏକ ମାନତ ମନାସି କହିଲା, ଅର୍ଥାତ୍ she came with a believing heart. ବିଶ୍ୱାସ ତା ପାଇଁ ଥିଲା। ଯଦ୍ୟପି ସେ ବନ୍ଧ୍ୟା ଥିଲା, ବିଶ୍ୱାସୀ ଥିଲା। ଯଦ୍ୟପି ସେ ବନ୍ଧ୍ୟା ଥିଲା, ବିଶ୍ୱାସୀ ଥିଲା। ହାଲେଲୁୟା। ମାନତ ମାନିବା ବିଶ୍ୱାସୀର କାମ, ମାନତ କରିବା ବିଶ୍ୱାସର କାମ। ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। She came with a barren woman. She came with burden, but she was a believer. କାହିଁକି ସେ କହୁଛି, ମାନତ ମନାସି କହିଲା। ପ୍ରିୟ, ଆଜି ଆମର ଜୀବନ ସେ ମାନତ ଦରକାର। ସଙ୍କଟ ଥିବା ସମୟରେ ମୁଁ ଯେଉଁ ମାନତ କରୁଛି, ଅବଶ୍ୟ ମୁଁ ତା ପୂର୍ଣ୍ଣ କରିବି। Vows is a very powerful in Bible. ମାନତରେ ଶକ୍ତି ଅଛି। ନମ୍ବର 4, ବିଟର ୱିପିଂ, ଅତିଶୟ ରୋଦନ କରୁଥିଲା। ଲେଖାଉଛି, ପୁଣି ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। 10 ପଦରେ ବିଟର ୱିପିଂ। ବାଇବଲ କହେ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ହାଲେଲୁୟା। Bitter weeping has a result. କେତେ ଗୁଡ଼ା କଥା ମୁଁ ଆଜି ହାନ୍ନାଙ୍କ ବିଷୟରେ କହୁଛି। She was a barren woman. She came with a burden. She came with a believing heart. And bitter weeping is one of the most important character. ଅତିଶୟ ରୋଦନ କରୁଥିଲା। ନମ୍ବର 5, ତାର ବୋଲ୍ଡନେସ୍ ଦେଖନ୍ତୁ କ'ଣ କହୁଛି, ଯଦି ମୋତେ ତୁମେ ପୁତ୍ର ସନ୍ତାନ ଦବ, ଆଉ ମୁଁ ତାହାକୁ ତୁମ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି। How bold! Hallelujah. କିପରି ସେ ସାହସୀ ଥିଲା ଯେ କହୁଛି, ପ୍ରଭୁ, ମୋର ତ ସନ୍ତାନ ନାହିଁ, କିନ୍ତୁ ମୁଁ ସାହସ କହୁଛି, ଯଦି ମୋତେ ତୁମେ ପୁତ୍ର ସନ୍ତାନ ଦବ, ମୁଁ ତାହାକୁ ତୁମ ଉଦ୍ଦେଶ୍ୟରେ ଅବଶ୍ୟ ଦେବି। Oh, what a wonderful woman! She was a barren woman with burden, but with believing heart, with bitter weeping, and with boldness. ତା ପାଇଁ ଗୋଟେ ସାହସ ଥିଲା। ସେ କହୁଛି, ପ୍ରଭୁ, ମତେ ଯଦି ତୁମେ ପୁତ୍ର ସନ୍ତାନ ଦେବ, ମୁଁ ଅବଶ୍ୟ ତାହା ତୁମକୁ ଦେବି। ଏବଂ number 6, very very important, 19 ପଦରେ ଲେଖା ଅଛି, ସେ ପ୍ରଭାତ ଉଠି ଆପଣା ସଦାପ୍ରଭୁଙ୍କର ଆରାଧନା କରି ଫେରିଲେ ଓ ବାସସ୍ଥାନ ଗମନ କଲେ। ଆଉ ଇଲକାନା ଆପଣା ଭାର୍ଯ୍ୟାର ହାନ୍ନାକୁ ସହବାସ କଲେ, ସଦାପ୍ରଭୁ ତାକୁ ସ୍ମରଣ କଲେ। ଦେଖନ୍ତୁ, ସେ ହାନ୍ନାର ଯଦି ବିଷୟ ଚିନ୍ତା କରିବା, she came as a barren woman and she was returning with a blessed woman. ଆଜିର ସମ୍ବାଦ ହେଉଛି, ସେ ବ୍ୟାରନ୍ woman ଅର୍ଥାତ୍ ବନ୍ଧ୍ୟା ସ୍ତ୍ରୀ ହେଇକି ଆସିଥିଲା, କିନ୍ତୁ ଗଲା ବେଳକୁ ଆନନ୍ଦଦାୟୀ ମାତା ହେଇକି ଯାଉଛି। Hallelujah. Hannah came to the feet of the Lord with a barren woman, but returning with a blessed woman. Hallelujah. ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆଜି ଆମେ ବନ୍ଧ୍ୟା ଥାଉ, ସମସ୍ୟା ଥାଉ, ଯାହା ବି କିଛି ବିଷୟ ଥାଉ, ଯଦି ପ୍ରଭୁଙ୍କ ନିକଟକୁ ଆସୁଛୁ, we are returning with the blessing of God. Hallelujah. ଆଶ୍ଚର୍ଯ୍ୟ ପରମେଶ୍ୱର। ଗୋଟେ ଛୋଟ ସାକ୍ଷ୍ୟ ଦେବା ପାଇଁ ଚାହେଁ। ଗୋଟେ ସ୍ତ୍ରୀ ଲୋକଟି, ତାର ହଠାତ୍ ତାର ସ୍କିନ୍ ଡିଜିଜ୍ ଦେଖାଗଲା। ସେ ଭାବିଲା, ମୋ ସ୍ୱାମୀ ମୋତେ ପ୍ରେମ କରିବନି। ଏହି ସମୟରେ ସେ ସ୍ୱାମୀର ଆକ୍ସିଡେଣ୍ଟ ହେଇଗଲା, ସ୍ୱାମୀ ଅନ୍ଧ ହେଇଗଲା।
ସ୍ତ୍ରୀ ତାର ହାତ ଧରିକି ଚାଲିଲା। କିଛି କାଳ ଗଲା ପରେ ସ୍ତ୍ରୀର ଶରୀର ଅସୁସ୍ଥ ହେଇଗଲା ଆଉ ସେ ମରିଗଲା। ଯେତେବେଳେ ବରିଆଲ ଗ୍ରାଉଣ୍ଡକୁ ତାକୁ ନିଆଗଲା, ତାକୁ ପୋତାଗଲା, ତା ସ୍ୱାମୀ କାନ୍ଦୁଥାଏ। ସ୍ତ୍ରୀକୁ ପୋତି ସାରିଲା ପରେ ଜଣେ ବ୍ୟକ୍ତି କହିଲେ, "ଆଜ୍ଞା, ମୁଁ ଆପଣଙ୍କୁ ଧରି ଧରିକି ନେଇଯିବି, କାରଣ ଆପଣ ତ ଅନ୍ଧ, ଯାଇପାରିବେ ନାହିଁ।" ତାପରେ ସେ ସାଙ୍ଗେ ସାଙ୍ଗେ ତାର ବ୍ଲାକ୍ ଚଷମା ଖୋଲି ଦେଇ କହିଲା, "ମୁଁ ଅନ୍ଧ ନୁହେଁ।" "ତାହେଲେ ଆପଣ କାହିଁକି ଏମିତି ଛଳନା କରୁଥିଲେ?" ସେ କହିଲା ଯେ ମୁଁ ଚାହୁଁନଥିଲି ମୋ ସ୍ତ୍ରୀ ମୋତେ ଖରାପ ଭାବୁ ବା ମୁଁ ମୋ ସ୍ତ୍ରୀ ଆଗରେ ନିଜ ଦୁର୍ବଳତା ପ୍ରକାଶ କରିବି ବା ମୋ ସ୍ତ୍ରୀ ଯେ ମୋତେ ପ୍ରେମ କରୁନି ବା ମୁଁ ବି ତାକୁ ପ୍ରେମ କରୁନି, ସେ କଥା ସେ ଯେପରି ଫିଲିଂ ନ କରିବ, ସେଥିପାଇଁ ମୁଁ ତାକୁ ଅନ୍ଧ ହେଇକି ସେ ଛଳନା ପରି ମୁଁ ଆକ୍ଟିଂ କରୁଥିଲି। I am not blind. ମୁଁ ଚାହୁଁନଥିଲି ମୋ ଦୃଷ୍ଟିରେ ମୋ ସ୍ତ୍ରୀ ଦୁର୍ବଳ ଦେଖାଯାଉ, ସେ ନ ଭାବୁ କି ମୁଁ ଅସୁସ୍ଥ ହେଇଯାଇଛି, ମୁଁ ସ୍କିନ୍ ଡିଜିଜ୍ ହେଇଛି, ମୋ ସ୍ୱାମୀ ମୋତେ ପ୍ରେମ କରିବନି। ପ୍ରିୟ, ଆମର ଅଶେଷ ଦୁର୍ବଳତା ସତ୍ତ୍ୱେ ମଧ୍ୟ ପରମେଶ୍ୱର ଆଖି ବୁଜି ଦେଇଛନ୍ତି। ପିତାଙ୍କ ନିକଟରେ ପ୍ରଭୁ ଯୀଶୁ ନିବେଦନ କରୁଛନ୍ତି, "ପ୍ରଭୁ, ତୁମେ ଏଥରକ ପାଇଁ କ୍ଷମା କର। ଏଇଥରକ ପାଇଁ ବର୍ଷ, ଏଇ ଗୋଟେ ବର୍ଷ ଏ ଗଛକୁ ତୁମେ ଛାଡ଼ିଦିଅ, ଯଦି ଫଳିବ ତ ଭଲ କଥା।" କେତେ ଆମର ସର୍ଟ କମିଂସ୍, ସର୍ଟ ଫଲିଂସ୍ ଅଛି, କିନ୍ତୁ ଈଶ୍ୱର ଆମକୁ ସେକୁ ଦେଖୁନାହାନ୍ତି, ଆଖି ବୁଜି ଦେଇଛନ୍ତି। ପିତାଙ୍କ ଠାରେ ନିବେଦନ କରୁଛନ୍ତି ସେ, "ପ୍ରଭୁ, ଏଇଥରକ କ୍ଷମା ଦିଅ।" ତେଣୁ ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆଉ ଥରେ ସେ ଗୀତ ଟିକେ ପଦେ ବୋଲିବା, ପ୍ରଭୁ ଧନ୍ୟବାଦ।
ଅଭାବ ଥିଲେ, ସମସ୍ୟା ଥିଲେ ନ ହୁଅ ତୁମେ ନିରାଶ। ବିଶ୍ୱାସ କରି ମାଗିଲେ ତୁମେ ପାଇବ ତାଙ୍କ ଆଶିଷ। ଅଭାବ ଥିଲେ, ସମସ୍ୟା ଥିଲେ ନ ହୁଅ ତୁମେ ନିରାଶ। ବିଶ୍ୱାସ କରି ମାଗିଲେ ତାଙ୍କୁ ପାଇବ ତାଙ୍କ ଆଶିଷ।
ସେହି ତ
ଆମ ଯୀଶୁ ରାଜନ,
କେହ
ତାଙ୍କରି ସମ।
ସେହି ତ
ଆମ ଯୀଶୁ ରାଜନ,
କେହ
ତାଙ୍କରି ସମ।
ଆସନ୍ତୁ ମନେ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ଯୋଉ ପରମେଶ୍ୱର ହାନାକୁ ସନ୍ତାନ ଦେଲେ, ଗୋଟେ ସନ୍ତାନ ଦେଲା, ପ୍ରଭୁ ଆଉ ତାକୁ ଚାରୋଟି ଆହୁରି ଅଧିକ ସନ୍ତାନ ଦେଲେ ଆଉ ସେ ଆନନ୍ଦଦାୟୀ ମାତା ହେଲା। Praise the Lord. She came as a barren woman, but she was returning with a blessed woman. ପ୍ରିୟ, ଆଜି ଏ ସୁସମାଚାର ଆଜି ଆପଣ ଶୁଣୁଛନ୍ତି, ଏ ସମ୍ବାଦ ଯଦି ଶୁଣୁଛନ୍ତି, ଆପଣଙ୍କ ଯଦି କିଛି ସମସ୍ୟା ଥାଏ, ବନ୍ଧ୍ୟା, ଆପଣ ଯଦି ବନ୍ଧ୍ୟା ଅଛନ୍ତି, ବନ୍ଧ୍ୟା ପରି କିଛି ସମସ୍ୟା ଅଛି, ବିଶ୍ୱାସ କରନ୍ତୁ, ମାନତ କରନ୍ତୁ, ଅତିଶୟ ରୋଦନ କରନ୍ତୁ, ପ୍ରଭୁ ଆପଣଙ୍କ ରୋଗ ଶୁଣିବେ ଏବଂ ଆପଣ ଆଶୀର୍ବାଦ ନେଇକି ଯାଉଛନ୍ତି। ମୁଁ ବିଶ୍ୱାସ କରୁଛି, ଯୀଶୁଙ୍କ ନାମରେ ଆଶୀର୍ବାଦ ଉଚ୍ଚାରଣ କରୁଛି। ସବୁ ଗୌରବ ମହିମା ପ୍ରଭୁଙ୍କୁ ଦେଇ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍।